ଗଜପତି ପୋଲିସ ଭ୍ୟାନ୍ କାଠ ଚୋରା ଚାଲାଣ ମାମଲାରେ ଅଟକ ରଖାଯାଇଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ପାରଳାଖେମୁଣ୍ଡି ରିଜର୍ଭ ପୋଲିସ ଥାର୍ଡ ବାଟାଲିୟନର ଯବାନ ତସମନ୍ତ ଆଚାର୍ଯ୍ୟ, ଚିନ୍ମୟ ବେହେରା, ପ୍ରଭାତ ମହାକୁଡ଼ ଓ ଡ୍ରାଇଭର ଶ୍ରୀଧର ମହାପାତ୍ର। 1972 ଫରେଷ୍ଟ ଆକ୍ଟ 56 ଓ 1980 OTET act 4, 12, 14 ଓ 21 ଧାରା ଅନୁସାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଗତ ମଙ୍ଗଳବାର ଭୋର ସମୟରେ ବନ ବିଭାଗର କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ପୋଲିସ ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲେ। ସେହି ଭ୍ୟାନ୍ରେ ବିପୁଳ ପରିମାଣର ମୂଲ୍ୟବାନ ଶାଗୁଆନ କାଠ ଚାଲାଣ ହେଉଥିବା ଦେଖି କାଠ ଗାଡ଼ି ଓ ଚାରିଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ବନ ବିଭାଗ। ଆଜି ସେ ଘଟଣାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।